କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଏକ ପବିତ୍ର ତିଥି। ଶାସ୍ତ୍ରରେ ଅଛି ଏଇ ପୂର୍ଣ୍ଣିମା ତିଥିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ତିନି ଦେବତାଙ୍କୁ ବି ପୂଜା କରାଯାଇଥାଏ। କାର୍ତ୍ତିକ ଭଗବାନଙ୍କର ମଧ୍ୟ ଜନ୍ମଦିନ, କାର୍ତ୍ତିକ ଭଗବାନଙ୍କୁ ବି ସ୍ପେଶାଲି ପୂଜା କରନ୍ତୁ। ଯେଉଁମାନଙ୍କର ଶତ୍ରୁ ପୀଡ଼ା ହେଉଛି କିମ୍ବା ଶତ୍ରୁ ସବୁବେଳେ କଷ୍ଟ ପାଉଛନ୍ତି, ଆପଣ ଆଜି କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା କୃତିକା ନକ୍ଷତ୍ରରେ ବି ହେଇଥାଏ। କୃତିକା ନକ୍ଷତ୍ରର ଅଧିପତି ହେଉଛନ୍ତି କାର୍ତ୍ତିକେୟ ଭଗବାନ ମଧ୍ୟ। ତେଣୁ ଆପଣ ଆଜି ଓಂ କାର୍ତ୍ତିକେୟ ନମ କହିକି ଫୁଲ, ବସ୍ତ୍ର, ପ୍ରସାଦ ଚଢ଼ାନ୍ତୁ। କାର୍ତ୍ତିକ ଭଗବାନଙ୍କୁ ମୟୂର ପୁଚ୍ଛ ଦିଅନ୍ତୁ, ଗୋଟିଏ ରଖିବେ, ଦୁଇଟା ଦିଅନ୍ତୁ, ଆଉ ଗୋଟେ ପାଖରେ ରଖିବେ। ଯଦି କାଳସର୍ପ ଯୋଗ ଜାତକ ଅଛି, ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜା କରନ୍ତୁ। କିଛି ଶାସ୍ତ୍ରରେ ବି ଅଛି, ବ୍ରହ୍ମା ବା ଏଇ ପୂର୍ଣ୍ଣିମାରେ ବିଷ୍ଣୁ ଭଗବାନ ମତ୍ସ୍ୟ ଅବତାର ନେଇଥିଲେ। ବିଷ୍ଣୁଙ୍କୁ ଭଗବାନଙ୍କୁ ପୂଜା କରାଯାଇଥାଏ, ରାସଲୀଳା କରାଯାଇଥାଏ, ଶରତ ରାସ କରାଯାଇଥାଏ। ଶିବ ଭଗବାନଙ୍କୁ ତ ପୂଜା କରାଯାଇଥାଏ କାର୍ତ୍ତିକ ପୂର୍ଣ୍ଣିମାରେ ସ୍ପେଶାଲି। ତେଣୁ ଗୋଟେ ମନ୍ତ୍ର ଅଛି, ତିନିଟି ଭଗବାନଙ୍କର ମନ୍ତ୍ର, ହରି ଓଁ ତତ୍ସତ୍। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଏ ତିନି ଭଗବାନଙ୍କର ଏ ମନ୍ତ୍ର ହରି ଓଁ ତତ୍ସତ୍। ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ 108 ଥର କିମ୍ବା ଲକ୍ଷେ ଥର ଜପିଲେ ମନ୍ତ୍ର ସିଦ୍ଧି ହେଇଥାଏ। ଲକ୍ଷେ ଥର ଜପିଲେ ସିଦ୍ଧି ହେଇଥାଏ। ଆଟଲିଷ୍ଟ 108 ଥର ଜପ କରନ୍ତୁ, ଏନର୍ଜି ପ୍ରାପ୍ତି ହେବ। କାର୍ତ୍ତିକ ପୂର୍ଣ୍ଣିମାରେ ଦାନ, ସ୍ନାନ, ହୋମ, ଯଜ୍ଞ ଏସବୁ କରାଯାଇଥାଏ। ଏସବୁ କାର୍ଯ୍ୟ କଲେ ଆପଣଙ୍କୁ ଅନେକ ଜନ୍ମର ପାପ କ୍ଷୟ ହେବ ଆଉ ପୁଣ୍ୟ ବି ପ୍ରାପ୍ତି ହେଇଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗି ଭସା ହେଇଥାଏ। ଯେତେବେଳେ ଆପଣ ଡଙ୍ଗି ଭସଉଛନ୍ତି, ଇଏ ଏକ ପ୍ରତିକାର। ଆପଣ କଦଳୀ ପଟୁକାରେ କିମ୍ବା ସୋଲରେ କେଉଁଥିରେ ଭସାଇ ପାରିବେ, ନହେଲେ ପତ୍ରରେ ମଧ୍ୟ ଆପଣ ତା ଦେହରେ ରଖିବେ, ଗୁଡ଼ ରଖିବେ, ପାନ ରଖିବେ, ଗୁଆ ରଖିବେ, ଦୀପ ଜଳେଇବେ, ଧୀରେ ଧୀରେ ଡଙ୍ଗାକୁ ଭସେଇବେ। ଭସେଇଲା ବେଳେ ଭଗବାନଙ୍କୁ ୱିଶ ମାଗିବେ, ମୋର କର୍ମ ସତ୍କର୍ମ ହଉ, ମୁଁ ସତ୍କର୍ମ କରିବାରେ ଆପଣ ଦିଗ୍ଦର୍ଶନ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ସବୁବେଳେ ଭଲ କାମ କରେ। କର୍ମ ପାଇଁକି ଭସେଇଲେ ଆପଣଙ୍କର ଚନ୍ଦ୍ର ମଙ୍ଗଳ ଯୋଗ ଯେଉଁମାନଙ୍କର ଥାଏ, ଚନ୍ଦ୍ର ନୀଚରେ ମଙ୍ଗଳ ନୀଚରେ ଥାଆନ୍ତି, ଏମାନଙ୍କର ପ୍ରତିକାର ବି ଆପଣ ପୂର୍ଣ୍ଣିମାରେ, ଏଇ ପୂର୍ଣ୍ଣିମାରେ ତ କରିବେ, ଅଲଗା ଅଲଗା ପୂର୍ଣ୍ଣିମାରେ ମଧ୍ୟ କରିପାରିବେ। ବହୁତ ଶୁଭ ଫଳ ପ୍ରାପ୍ତି ହୁଏ। ଦୀପକୁ ଜଳରେ ଅର୍ପଣ କରନ୍ତି, କାରଣ ମଙ୍ଗଳ ହେଉଛନ୍ତି ଜଳ ଘରେ ବା କର୍କଟ ଘରେ ନୀଚ ହେଇଥାନ୍ତି। ଯେଉଁମାନଙ୍କର ନୀଚ ମଙ୍ଗଳ ଅଛି, ଏଇ ପୂର୍ଣ୍ଣିମାରେ ଆପଣ ଜଳରେ ଅଗ୍ନି ଦୀପକୁ ଭସେଇଲେ ତା ଦେହରେ ଟିକେ ପେଡ଼ା ରଖନ୍ତି, ଗୁଡ଼ ରଖାଯାଇଥାଏ, ଧଳା ଫୁଲ, ଲାଲ ଫୁଲ ରଖିକି ଭସେଇଲେ ବି ରିମେଡ଼ି ମିଳିଯାଇଥାଏ। ଆପଣ ଆଜି ବି କାର୍ତ୍ତିକ ପୂର୍ଣ୍ଣିମାରେ କରିଦେବେ। ଜାଭା ସୁମିତ୍ରା ଆଗେ ଯାଉଥିଲେ, ବିଜନେସ୍ କରିବାକୁ ଯାଉଥିଲେ, ସେଥିପାଇଁକି ଏସବୁ ବୋଇତ ବନ୍ଦଣା କରାଯାଉଥିଲା। ଆପଣ ତାର ସିମ୍ବଲ ସ୍ୱରୂପରେ ମଧ୍ୟ ନିଜେ କାର୍ଯ୍ୟ କରିପାରିବେ। ସତ୍ୟନାରାୟଣ ବ୍ରତ କରାଯାଏ ପରିବାରର ଉନ୍ନତି ପାଇଁକି। ଆପଣ ଚନ୍ଦ୍ରମାଙ୍କର ପୂଜା ମଧ୍ୟ କରିବେ, ଶିବଙ୍କୁ ସ୍ପେଶାଲି ପୂଜା କରିବେ, ଶିବଙ୍କୁ ବିଭିନ୍ନ ପଞ୍ଚାମୃତ ଅର୍ପଣ କରିବେ, ଆଖୁ ଅର୍ପଣ କରିବେ, ବିଭିନ୍ନ ଫଳ ରସରେ ଅଭିଷେକ କରିବେ, ରୁଦ୍ରାଭିଷେକ କରିବେ। ରାତ୍ର ଭରି ଆପଣ ଦୀପ ଜାଳିକି ମଧ୍ୟ ଉଜାଗର ରହିପାରିବେ। ଆ ଦ୍ୱାରା ମଧ୍ୟ ଶୁଭ ହୋଇଥାଏ। ଯେଉଁମାନେ ଚନ୍ଦ୍ରାୟଣ ବ୍ରତ କରୁଛନ୍ତି, ଏଇ ପୂର୍ଣ୍ଣିମାରେ ଚନ୍ଦ୍ରାୟଣ ବ୍ରତ ଆରମ୍ଭ ହେଇକି ସବୁ ପୂର୍ଣ୍ଣିମାରେ ଆପଣ କରି କରିକା ଯିବେ। ହେଲେ ଆପଣଙ୍କ ଜାତକରେ ଚନ୍ଦ୍ରରିଷ୍ଟ ଥିଲେ ସୁନ୍ଦର ଭାବରେ ପ୍ରତିକାର ମିଳିଯିବ। ଚନ୍ଦ୍ରରିଷ୍ଟ ନାହିଁ ଯଦି, ଚନ୍ଦ୍ର ଆପଣଙ୍କର ଜାତକରେ ପ୍ରୋମିନେଟ୍ ଅଛନ୍ତି, କର୍ମଘର ଅଧିପତି କିମ୍ବା ଆପଣଙ୍କର ଭାଗ୍ୟଘର ଅଧିପତି, ଚନ୍ଦ୍ରଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଚନ୍ଦ୍ରାୟଣ ବ୍ରତ ମଧ୍ୟ କରିପାରିବେ। ତା ସହିତ ଆପଣ ମା ମାତୃ ସମ୍ମାନ ବ୍ୟକ୍ତି, କୌଣସି ମାତୃ ସମ୍ମାନ ବ୍ୟକ୍ତିଙ୍କୁ ମଧ୍ୟ କିମ୍ବା ଆପଣଙ୍କର ମାଆଙ୍କୁ ଯଦି କିଛି ଉପହାର ଦେବେ, ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ, ତା ସହିତ ଚନ୍ଦ୍ର କିରଣରେ କିଛି ସମୟ ବୁଲିବେ। କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଇବେ। କିଛି କ୍ଷୀର ଆପଣ ଗୋଟେ କୌଣସି ମହିଳା ବ୍ୟକ୍ତିକୁ, ଗରିବ ମହିଳା ବ୍ୟକ୍ତିକୁ ଖାଇବାକୁ ଦିଅନ୍ତୁ, ଛୋଟ ପିଲାଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। କାରଣ ଦାନ କରିବା, ସ୍ନାନ ଗଙ୍ଗା ଜଳରେ, ପବିତ୍ରରେ, ନଦୀ ଜଳରେ ଆପଣ ସ୍ନାନ କରିବା ଉଚିତ। ଯଦି ବି ସମ୍ଭବ ନାହିଁ, ଆପଣ ଗଙ୍ଗା ଜଳ ଟିକେ ଧରିକି ପାଣିରେ ପକେଇକି ଛିଞ୍ଚି ହେଇଯିବେ, ନହେଲେ ମୁଣ୍ଡରେ ଢାଳିବେ। ଆଜି ସମ୍ପୂର୍ଣ୍ଣ ସ୍ନାନ କରାଯାଇଥାଏ। ଯେଉଁମାନେ ପୁରା କାର୍ତ୍ତିକ ମାସ ସାରା ଯେଉଁମାନେ ପ୍ରାତଃ ସ୍ନାନ କରିନାହାନ୍ତି, ପୂର୍ଣ୍ଣିମା ଦିନ କଲେ ବି ମଧ୍ୟ ବହୁତ ପୁଣ୍ୟ ମିଳିଥାଏ। ଏ କାର୍ଯ୍ୟ ମଧ୍ୟ ଆଜି ଶ୍ରଦ୍ଧାର ସହିତ କରନ୍ତୁ। ଆପଣଙ୍କର ସବୁ ଘରର ଚାରିକଡ଼କୁ କର୍ପୂରର ଆଳତିରେ ବୁଲେଇ ଦିଅନ୍ତୁ, ଘରରୁ ନେଗେଟିଭିଟି ଦୂର ହେବ।
ଯେଉଁମାନଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ହେଉଛି, ଆପଣ ପୂର୍ଣ୍ଣିମା ଦିନ ଦୁଇମୁଖୀ କିମ୍ବା 11 ମୁଖୀ ରୁଦ୍ରାକ୍ଷ ମହାଦେବଙ୍କ ପାଖରେ ପୂଜା କରିକି ତା ଦେହରେ 108 ଥର ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରିକି ଧାରଣ କରିପାରିବେ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରମା ଭଲରେ ଅଛନ୍ତି, ତାହେଲେ ଆପଣ ମୋତି କିମ୍ବା ମୁନଷ୍ଟୋନ୍ ଧାରଣ କରିପାରିବେ। ଚନ୍ଦ୍ରମା ଯଦି ଭଲରେ ନାହାନ୍ତି, ରୁଦ୍ରାକ୍ଷ ଧାରଣ କରିପାରିବେ। ପୂର୍ଣ୍ଣିମା ଦିନ ଧାରଣ କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।